ଏ ଭିଡ଼ିଓରେ ଆମେ ଜାଣିବା ତୁଳା ରାଶି ପାଇଁ ଜୁନ୍ ମାସ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଆପଣଙ୍କ ପାଇଁ ଏମ୍ପରର କାର୍ଡ ଆସୁଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ ଆସୁଛି, ତା ସହିତ ଆପଣଙ୍କ ପାଇଁ ଟୁ ଅଫ୍ କପ୍ସର କାର୍ଡ ଆସୁଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଯଦି 1ରୁ 10 ତାରିଖ କଥା କହିବା, ଆପଣ କୌଣସି ପ୍ରକାର ଗୋଟେ ସାଟିସ୍ଫ୍ୟାକ୍ସନ୍ ଗୋଟେ ଆପଣଙ୍କ ଲାଇଫରେ ରହିବ କି ମୁଁ ଯଦି ଚାହିଁବି ତ ଡେଫିନେଟଲି କରିପାରିବି। ଗୋଟେ ଏଇ ପ୍ରକାର ମାଇଣ୍ଡ ସେଟ୍ ଆପଣଙ୍କ ଭିତରେ ଡେଭଲପ୍ ହେବ। କିନ୍ତୁ ସବୁବେଳେ ପାଇଁ ମନେ ରଖନ୍ତୁ, ନିଜ ଭିତରେ ଥିବା ଇଗୋ, ଆରୋଗାନ୍ସକୁ କେବେ ନିଜ ଉପରେ ହାବି ହେବାକୁ ଦେବେ ନାହିଁ। ଯଦି 10ରୁ 20 ତାରିଖ କଥା କହିବା, ଆପଣଙ୍କ ଲାଇଫରେ କିଛି ଗୋଟେ ଚେଞ୍ଜେସ୍ ହେଇପାରେ। ଲାଇଫରେ ସଡନ୍ କିନା କିଛି ଗୋଟେ ଚେଞ୍ଜେସ୍ ହେବ। ମେ ବି ରିଲେସନସିପ୍ରେ କୁହନ୍ତୁ, ମେ ବି ଫ୍ୟାମିଲି ଲାଇଫରେ କୁହନ୍ତୁ, ମେ ବି କ୍ୟାରିୟରରେ କୁହନ୍ତୁ, କିଛି ଗୋଟେ ତ ଚେଞ୍ଜେସ୍ ଆପଣ ଡେଫିନେଟଲି ଫିଲ୍ କରିବେ। ଯଦି ଆମେ 20ରୁ 30 ତାରିଖ କଥା କହିବା, କ୍ଲୋଜ୍ ପର୍ସନଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରନ୍ତୁ। ନିଜ ଫ୍ରେଣ୍ଡ ହେଇଗଲେ, ନିଜ ଲଭ୍ ପାର୍ଟନର ହେଇଗଲେ, ଯେଉଁମାନେ ମ୍ୟାରେଡ୍ ମଧ୍ୟ ଅଛନ୍ତି, ନିଜ ପାର୍ଟନରଙ୍କ ସହିତ କେଉଁଠି ବାହାରକୁ ଯାଆନ୍ତୁ, ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କୁ ଗୋଟେ ବେଟର ଫିଲ୍ ହେବ।